ହେଲେ ନିରୀହ ଖଟିଖିଆ ଗରିବ ଓ ଦିବ୍ୟାଙ୍ଗ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ପଞ୍ଚାୟତର ନୂଆଗାଁ ଗ୍ରାମରେ ଦିବ୍ୟାଙ୍ଗ ଓ ଗରିବ ଲୋକମାନଙ୍କ ପାଖରୁ ଏକ ଟଙ୍କାକୁ ଦୁଇ ଗୁଣ କରିଦେବ କହି ଏଟି ଗ୍ରୁପର ଏଜେଣ୍ଟ ଅଜୟ ସ୍ୱାଇଁ ଲୋକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଶୁଣିବା ପରେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ପହଞ୍ଚି ଲୋକମାନଙ୍କଠାରୁ ସଠିକ୍ ତଥ୍ୟ ସଂଗ୍ରହ କଲା ପରେ ଜାଣିବାକୁ ପାଇଲୁ ଯେ 7 ବର୍ଷ ହେବ ପାରାଦୀପର ଏସ୍ଆର୍ କମ୍ପାନୀରେ ଲୋକଙ୍କ ନିଜ ପୈତୃକ ସମ୍ପତ୍ତି ବିକ୍ରି କରିବା ପରେ କମ୍ପାନୀ ଜମିର ଉଚିତ ଧାର୍ଯ୍ୟ ମୂଲ୍ୟ ଦେଇଥିଲେ। ସେହି ଟଙ୍କାକୁ କିଛି ଗରିବ ଲୋକମାନଙ୍କର ଝିଅ ବାହାଘର କରିବା ପାଇଁ ରଖିଥିବା ବେଳେ ଅନ୍ୟ ଲୋକମାନେ ବିଭିନ୍ନ ବ୍ୟାଙ୍କରେ ଜମା ରଖିଥିଲେ। କିନ୍ତୁ ଦିବ୍ୟାଙ୍ଗ ଲୋକମାନେ ବ୍ୟାଙ୍କକୁ ଯିବା ପୂର୍ବରୁ ସେହି ଗ୍ରାମର ଅଜୟ ସ୍ୱାଇଁ ନାମକ ବ୍ୟକ୍ତି ଲୋକମାନଙ୍କୁ ତୁମ ଟଙ୍କାର ଦୁଇ ଗୁଣ ମିଳିବ ବୋଲି କହି ତାଙ୍କ ପାଖରୁ ସବୁତକ ଟଙ୍କା ଏଟି ଗ୍ରୁପ୍ ପାଖରେ ଜମା କରିଥିଲେ। କିନ୍ତୁ ଆମେ ଅଜୟଙ୍କ ପ୍ରତିକ୍ରିୟା ନେଲା ପରେ ତାଙ୍କ ମୁହଁରୁ ଜଣାପଡ଼ିଲା ଯେ ସେ ସମସ୍ତ ଟଙ୍କା ନେଇଛନ୍ତି ଓ ଏଟି ଗ୍ରୁପରେ ଜମା କରିଥିବା ପ୍ରକାଶ କରିଛନ୍ତି।
ନାଁଟି କହିବେ?
ଧନେଶ୍ୱର ବେହେରା।
ଘର?
ନୂଆଗାଁ।
କ'ଣ ହେଇଛି ଆପଣଙ୍କର?
ଟଙ୍କା ଆମେ ଚିଟଫଣ୍ଡରେ ରଖିବା ପାଇଁ କହିକି ଆଉ ପଇସା ତ ମାଗିଲେ ଦଉନାହାନ୍ତି।
କେତେ ଟଙ୍କା ନେଇଛନ୍ତି ଆପଣ?
3 ଲକ୍ଷ।
3 ଲକ୍ଷ? କୋଉଠି ପଇସା ଆଣିଲେ ଆପଣ?
ଆମ କନ୍ୟା ବିକ୍ରି ହେଇଥିଲା ଏସ୍ଆର୍ କମ୍ପାନୀ।
ସେ ପଇସା 3 ଲକ୍ଷ ସେ ନେଇଗଲେ? ସେ ତମକୁ କ'ଣ ଡକୁମେଣ୍ଟ ସବୁ ଦେଇଛନ୍ତି?
ଡକୁମେଣ୍ଟ ଯାହା ଦେଖିକି ଦେଇଛନ୍ତି, ସେ ତ ଥୁଆ ହେଇଛି।
କେତେ ବର୍ଷ ହେଲାଣି?
8 ବର୍ଷ ହେଲାଣି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଥାନା ଫାଣ୍ଡି କତୁରୁ କୋର୍ଟ କତିକି ଯୋଉଠି ଗଲେ ତ ସବୁ ଫେଲୁଅର। ଆଉ
ଆପଣ ପରିଚୟ ଦେବେ?
ମୋ ନାଁ ବିପିନ ବେହେରା, ଘର ନୂଆଗାଁ।
ବିପିନ ବାବୁ, କହିବି ଆପଣ ଗାଁରେ ଯେଉଁ ଶିକାର ହେଇଛନ୍ତି, ଟଙ୍କା ଦେଇଛନ୍ତି ଅଧିକା ହେବା ପାଇଁ, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଛି, ଏ ବିଷୟରେ କହିପାରିବେ? ଜାଣିଛନ୍ତି କି?
ନିଶ୍ଚିନ୍ତ ମୁଁ ଜାଣିଛି। ମୋର ପଡ଼ୋଶୀ ଗାଁରେ ସାହିରେ ଆଉ ନିଜର ବି କିଛି ଲୋକ ଶିକାର ହେଇଛନ୍ତି। ସେଥିପାଇଁ ମୁଁ ବହୁତ ବିରୋଧ କରିଛି ଯେ ଅଭାବ ଶ୍ରେଣୀର ଲୋକ, ଗରିବ ଗୁରୁବା ଲୋକ, ଏମାନେ ମୂଲ ଲାଗିଲେ ଖାଇବେ। ତେଣୁ ଏମାନେ ଯେହେତୁ ଏସ୍ଆର୍ ପ୍ଲାଣ୍ଟରେ ତାଙ୍କର ଜମି ଯାଇଥିଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ପଇସା ଦେଇଥିଲା, କିଏ ଝିଅ ବାହାଘର କରିବେ, କିଏ ଘର ଖଣ୍ଡେ କରିବେ, କିଏ ଇନ୍ଦିରା ଆବାସଟା ପାଇଛି ବି ଘର କରିପାରୁନି, ସେଥିପାଇଁ ପଇସା ରଖି ତାକୁ କାମରେ ଲଗାଇବା ପାଇଁ ମୁଁ ବହୁତ ବିରୋଧ କରିଛି। ଆମ ଗାଁରେ ବି ମଧ୍ୟ ତାର ରେଜୁଲେସନ୍, ଜଳନ୍ତ ରେଜୁଲେସନ୍ ଥୁଆ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଏମାନେ କୌଣସି ପ୍ରକାର ସେ ବାପ ପୁଅ ଠାରୁ ଅଲଗା କରି, ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା କରି।
କିଏ ବ୍ୟକ୍ତିର ନାଁ କ'ଣ?
ଅଜୟ ସ୍ୱାଇଁ।
ଯେଉଁ ଅଜୟ ସ୍ୱାଇଁ ଯେଉଁ ନେଇଛନ୍ତି, ଆମେ ଖବର ପାଉଛୁ କୁଆଡ଼େ ଘର ଗୁଡ଼ା କରୁଛନ୍ତି କୋଉଠି, ଆପଣଙ୍କର ଯେଉଁ ପଇସା ଲୁଟ୍ ହେଇଛି ସେମାନଙ୍କର ବନ୍ଦ ବାନ୍ଦ କରିଛନ୍ତି ବିଷୟରେ?
ଆଜ୍ଞା। ନିଶ୍ଚିନ୍ତ ବନ୍ଦ କରିଛନ୍ତି ସେମାନେ। ସେ ପଇସା ନେଇକରି ଏଟି ଗ୍ରୁପରେ ରଖିବା ବାହାନାରେ ସେ ପଇସା ତାଙ୍କ ତାର ନିଜ ଆତ୍ମସାତ କଲା, ଜମି ବଢ଼ିକିରି ଗାଁରେ ରେଟ୍ ଅଧିକା କରିକିରି କିଣିକି ତା ଉପରେ ଘର ବି ମଧ୍ୟ କଲା। ଆଉ ସେ ଏଟି ଗ୍ରୁପ ନାଁ ବାହାନାରେ ପଇସା ନେଇଛି ଯେ ଲୋକଙ୍କୁ ଭୁଆଁ ବୁଲେଇଛି ଯେ ଆମେ 2 ମାସ ପରେ ତୁମର ପୋଷ୍ଟାଲରେ ଆସିବ ବଣ୍ଡ। ଏମିତି ବି ବଣ୍ଡ କିଛି ଲୋକଙ୍କୁ ବି ଦେଇନି। ଆଉ ସେ ସବୁ ଡିଟିଭି କରିକିରି ଏମିତି ଯେଉଁ ଆଜିକାଲି ଟେକ୍ନୋଲୋଜି ଯୁଗରେ କିଛି ପେପର ଆଣି ଦେଖେଇଛି ଯେ ତମ ନାଁ।
ଆପଣ ପରିଚୟ ଦେବେ? ଅଜୟ ବାବୁ, କହିବେ ଆପଣ ଯେଉଁ ନୂଆ ଗାଁ, ନୂଆ ଗାଁରେ ଆପଣଙ୍କ ଯେଉଁ ଗାଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ସମସ୍ତଠୁ ପଇସା କାହାଠୁ ଲକ୍ଷେ, କାହାଠୁ 4 ଲକ୍ଷ, କାହାଠୁ 5 ଲକ୍ଷ ଯେଉଁ ନେଇଛନ୍ତି, କହିପାରିବେ କ'ଣ ପାଇଁ ତାଙ୍କର ପଇସା କାହିଁ ତାଙ୍କୁ ଦେଉନାହାନ୍ତି? 10 ବର୍ଷ ହେଲାଣି।
ଅର୍ଥୋଦୟ କମ୍ପାନୀରେ କାମ କରୁଥିଲି ଆଉ ମୁଁ ବି ନିଜେ ମୋର 7 ଲକ୍ଷ ଟଙ୍କା ରଖିଥିଲି। ଅନ୍ୟ ଏଜେଣ୍ଟ ସବୁ ଆସି ଗାଁରେ ବି କରିଥିଲେ। ସେମାନେ କରିବା ଭିତରେ ଏ ଯେଉଁ ଲୋକ ସବୁ ନ କରିଥିଲେ, ମୋ ପାଖରେ ମୋ ଚରିତ୍ର ନେଇକି ମୋ ପାଖରେ ଆସି ସେମାନେ କହିଲେ, ଆଉ ତୁ ପଇସା ତୋର ରଖୁଛୁ ଅର୍ଥୋଦୟରେ, ଆଉ ମୋ ପଇସା ରଖ। ମୁଁ ସେମାନଙ୍କର ରଖିଥିଲି।
ଯଦି ରଖିଥିଲେ, ବର୍ତ୍ତମାନ ସେମାନେ ପଇସା ପାଇପାରୁନାହାନ୍ତି, କେମିତି କ'ଣ ପଇସା ମିଳିବ?
କମ୍ପାନୀକି ଯେଉଁ ଗଭର୍ଣ୍ଣମେଣ୍ଟ ତାର ଏନକ୍ୱାରି କରୁଛି, ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରୁଛି, ଗଭର୍ଣ୍ଣମେଣ୍ଟ ଯୋଜନା ସ୍ଥିର କରିବ, ସେ ତାଙ୍କ ପଇସା ଫେରାଇବ।
ଆମେ ଯାହା ଖବର ପାଉଛୁ, ଆପଣଙ୍କର ଯେଉଁ ତାଙ୍କ ପଇସା ନେଇ କୁଆଡ଼େ ଜମା କରିନା, ତାପରେ ସେ ପଇସା ନେଇକରି ଆପଣ ଘର ଆଉ ଜମିବାଡ଼ି କିଛି କିଣିଛନ୍ତି କି?
ତାଙ୍କର ସମସ୍ତ ପଇସା ପାତ୍ର କମିଶନର ପାଖରେ ଡିପୋଜିଟ୍ ଏବେ ସୁଦ୍ଧା ଅଛି, ଫାଇଲ୍ ହେଇକି ରହିଛି।
ଠିକ, ଆପଣ କେତେ ଟଙ୍କା ନେଇଛନ୍ତି?
ମୋର 7 ଲକ୍ଷ ଟଙ୍କା, ଅନ୍ୟ ଲୋକଙ୍କର 12 ଲକ୍ଷ 14 ଲକ୍ଷ ଭିତରେ।
ଏ ଯେଉଁ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ସତରେ ପଇସା ଆପଣ ନେଇଛନ୍ତି ତ?
ସବୁ ପଇସା ସିଏ ତାଙ୍କର ଅର୍ଥୋଦୟ କମ୍ପାନୀରେ ଡିପୋଜିଟ୍ କରନ୍ତି।
ମାନେ ଆପଣ ନେଇ ଦେଇଛନ୍ତି ତ? ମୁଁ ଆପଣଙ୍କୁ ପଚାରୁଛି।
ମୋ ପାଖରେ ଦେଇଛନ୍ତି, ମୁଁ କମ୍ପାନୀରେ ଡିପୋଜିଟ୍ କରି ରିସିପ୍ଟ ବଣ୍ଡ ଧରେଇଛି।
ଆଜ୍ଞା, ଯେଉଁ ଡିଷ୍ଟ୍ରିକ୍ଟ ବଣ୍ଡ ଧରେଇଛ, ଗୋଟା କାହାକୁ ବି ବଣ୍ଡ ତାକୁ ଧରେଇନା ପଇସା ନେଇଛ, ତାଙ୍କ ପାଖରେ କିଛି ବଣ୍ଡ ନାହିଁ?
ସମସ୍ତ ଲୋକଙ୍କୁ ମୋର ଯେତିକି ଏଜେଣ୍ଟ ଏ କାମ ଇଏ କରିଛନ୍ତି, ପଲିସି ହୋଲ୍ଡର, ପ୍ରତ୍ୟେକ ଲୋକଙ୍କର ମୁଁ ଧରେଇଛି।
ଆଉ ସେ କେମିତି କ'ଣ? ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତର ନୂଆ ଗାଁରେ। ଏଠି ଶୁଣିବାକୁ ମିଳିଛି ଲକ୍ଷେ ଲକ୍ଷେ ଟଙ୍କା ଗରିବ ଲୋକଠୁ ଲୁଟ୍। ପଚାରି ବୁଝିବା, ମାଉସୀମାନେ ଏଠି ଅଛନ୍ତି, ତାଙ୍କର ଅଭିଯୋଗଟା କ'ଣ? ମାଉସୀ, ଆପଣ ପରିଚୟ ଦେବେ?
ଲକ୍ଷ୍ମୀପ୍ରିୟା ସ୍ୱାଇଁ।
ଆପଣ ପଇସା କି ନେଇଛନ୍ତି?
ମୋର ଅଜୟ ବେହେରା, ଅଜୟ ସ୍ୱାଇଁ ମୋ ପଇସା ନେଇଛି 50,000 ଟଙ୍କା। ମୋର ମେଡ଼ିକାଲରେ ଦରକାର। ମୁଁ ମାଗିବା ସତ୍ତ୍ୱେ ମୋତେ ଫାଙ୍କୁଛି। ମୋତେ ଥାନାରେ କେସ୍ ଦେଇଛି। ଥାନା ବାଲା ଲକ୍ଷେ ଟଙ୍କା ନେବା ସତ୍ତ୍ୱେ ମଦ ମାଂସରେ ଇଏ କରୁଛନ୍ତି, ଆମକୁ ଗିରଫ କରିବାକୁ ଚାହୁଁଛନ୍ତି। ଆମେ ନ ଯିବା ସତ୍ତ୍ୱେ ଆମକୁ କହୁଛନ୍ତି, ତୁମେ ଯଦି ନ ଇଏ ନ କରିବ ତାହେଲେ ତୁମକୁ ଆମେ ବାନ୍ଧିକିରି ରଖିବୁ ଥାନାରେ। ଆମେ ମାଗିବା ସତ୍ତ୍ୱେ ଆମକୁ ଶୋଧାଶୋଧି କରୁଛି, ଓଲଟା ଫାଙ୍କୁଛି ସବୁ ଯାକ ପଇସା। ଆମେ ସେଇଥିପାଇଁ ଆମେ ମେଡ଼ିକାଲ ଦରକାର। ମୋର ମେଡ଼ିକାଲ ପେଟରେ ହେଇଛି ଘା, ଅପରେସନ୍ ପାଇଁ 50,000 ଟଙ୍କା ଦରକାର। ସେ ମୋତେ ଟୋଟାଲ ଦେବାକୁ ନାରାଜ।
ଆପଣ କହିବେ କ'ଣ ହେଇଛି?
ମୋ ଟଙ୍କା ଅଜୟ ସ୍ୱାଇଁ ମୋ ଟଙ୍କା ନେଇଛି, ମୋତେ ଦଉନି, ମାଗିଲା ବେଳକୁ ଦଉନି ନା କହୁଛି ଆଉ ମୁଁ ପଇସା ଦେବିନି ନା କିଛି କରିବି, ମୋର କ'ଣ କରିବ ଦେଖିବା ତ।
କେତେ ଟଙ୍କା ଆପଣଠୁ ନେଇଛନ୍ତି?
1,55,000।
ଆପଣ କୋଉ ଟଙ୍କା ଆଣିଥିଲେ?
ଟଙ୍କା ଆମର କାମ କରି ପଇସା ରଖିଥିଲୁ ବ୍ୟାଙ୍କରେ, ଘର ଫର ହେବା ପାଇଁ, ପିଲା ପଢ଼ିବା ପାଇଁ।
ଆପଣ କ'ଣ ପାଇଁ ଦେଇଥିଲେ? କ'ଣ କୋଉ ଲୋଭରେ ତାଙ୍କୁ ପଇସା ଦେଇଥିଲେ?
କହିଲା ଆଉ ମୁଁ LIC ରଖିବି କହିକିରି କେଉଁଠି ଏଠି ନେଇକି ମାରିଦେଇଛି ପଇସା।
ଆମେ ଯାହା ଏଠି ମାଉସୀମାନେ ଯାହା କହୁଛନ୍ତି, ଆମେ ଯାହା ଶୁଣୁଛୁ, ଏ ଯେଉଁ ଜିନିଷଟି ଦେଖନ୍ତୁ, ଜଣେ ମଉସା ଆମ ପାଖରେ ଠିଆ ହେଇଛନ୍ତି, ଜଣେ ବି ବାଡ଼ି ଧରିକି ଚାଲୁଛନ୍ତି। ତାଙ୍କଠୁ 60,000 ଟଙ୍କା ନେଇଛନ୍ତି, ଝିଅ ବାହାଘର କରିବା ପାଇଁ ରଖିଥିଲେ ଯେ ଅଧିକା ଟଙ୍କା ହେବ 60,000 ଟଙ୍କା ଦେଲେ। ସେ ଭାଇ ପଚାରି ବୁଝିବା ସେ ମଉସାଙ୍କୁ, ମଉସାଙ୍କ ଅଭିଯୋଗ କ'ଣ ଅଛି। ମୋତେ କହିବେ କ'ଣ ଆପଣ ହେଇଛି?
ମୋତେ ଶିଖେଇକିରି ନେଲା ବ୍ୟାଙ୍କକୁ, କହିଲା ଡବଲ ଟଙ୍କା ହେବ ଆଉ 2 ବର୍ଷରେ। ଏହା କହିକିରି ମୋତେ କହିଲା ଦସ୍ତଖତ ଖାଲି ତୁମେ ଦିଅ, ଦସ୍ତଖତ ଦିଅ, ତୁମ ଟଙ୍କା ମୁଁ ଜାଣେ ସେ କଥା। ବାହାର ମୁଁ କହିଲି ନାଇଁ, ମୁଁ ଝିଅ ବାହାର କରିବି। ନା ନାଇଁ, ଝିଅ ବାହାର ବେଳକୁ ମୁଁ ଯେତେ ଟଙ୍କା ପଡ଼ିବ ମୁଁ ଦେବି। ଏହା କହି ଝିଅ ବାହାର ବେଳକୁ ମୁଁ ମାଗିବା ସତ୍ତ୍ୱେ କୁଆଡ଼େ ଯାଇ ଲୁଚିଲା, ଆଉ ଦେଖାଦେଲାନି।
କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଲୋକଙ୍କ ଟଙ୍କା କମ୍ପାନୀ ଫେରାଉନଥିବାରୁ ଲୋକମାନେ ସନ୍ଦେହ ବୃଦ୍ଧି ହେଉଥିବା ସହ ଟଙ୍କା ଫେରି ପାଇବା ଅନିଶ୍ଚିତ ହୋଇଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଯେ ଗରିବ ଦିବ୍ୟାଙ୍ଗ ଲୋକମାନେ କେବେ କେଉଁ ଦିନ ନିଜର ଠକେଇ ହୋଇଥିବା ଟଙ୍କା ଫେରସ୍ତ ପାଇବେ। ଏହି ପ୍ରସଙ୍ଗ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।